This video is powered by Sri Jagdamba Jewelers.
ଆଜି ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁର୍ନୀତି, ପରିମଳ ଅବ୍ୟବସ୍ଥା, କେନ୍ଦ୍ରୀୟ ଯୋଜନା ପ୍ରଦାନରେ ଅବହେଳା ଓ ଉନ୍ନୟନମୂଳକ କାର୍ଯ୍ୟରେ ବିଳମ୍ବକୁ ନେଇ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ପୌର ନିର୍ବାହୀ ଅଧିକାରୀଙ୍କର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ବେହେରାମାଲଠାରେ ଥିବା ବିଜେପି କାର୍ଯ୍ୟାଳୟଠାରୁ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ଝାରସୁଗୁଡ଼ା ପୌର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେଠାରେ ଝାରସୁଗୁଡ଼ା ପୌରାଞ୍ଚଳରେ ହେଉଥିବା ଦୁର୍ନୀତି, ସହରରେ ଯେଉଁ ପରିମଳର ଅବ୍ୟବସ୍ଥା ରହିଛି ଏବଂ କେନ୍ଦ୍ରରୁ ପ୍ରଦାନ କରାଯାଉଥିବା ଉନ୍ନୟନମୂଳକ ଯୋଜନା ପ୍ରତି ହେଉଥିବା ଅବହେଳାକୁ ସୁଧାରିବା ପାଇଁ ବିଜେପି ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସମସ୍ତ ଦାବି ପୂରଣ କରାନଯାଏ ଏବଂ ପୌରାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରାନଯାଏ, ତେବେ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା ମହେନ୍ଦ୍ର କେଡିଆ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ପାଇ ଅଧିକାରୀମାନଙ୍କୁ ରାସନ କାର୍ଡ ପାଇବା କଥା, ରାସ୍ତାରେ ଦୁରବସ୍ଥା ଅଛି, ଯେତେ ଭ୍ରଷ୍ଟାଚାର ଅଛି। ଆଜି ଦେଖନ୍ତୁ, ସାରା ଝାରସୁଗୁଡ଼ା ଆମ ସାଙ୍ଗରେ ଅଛି ଆଉ ସମସ୍ତେ ଆସି ଆଜି ମ୍ୟୁନିସିପାଲିଟିକୁ ଆମେ ଘେରାଉ କରିଛୁ। ମ୍ୟୁନିସିପାଲିଟିରେ ଯେତେ ଦୁରବସ୍ଥା ଅଛି, ଯେତେ ଭ୍ରଷ୍ଟାଚାର ଅଛି, ତା ବିରୋଧରେ ଜନ ଆନ୍ଦୋଳନ, ଏଟା ଜନ ଆକ୍ରୋଶ ଆନ୍ଦୋଳନ ଆଜି ଆସିଛି। ନିଶ୍ଚୟ ଦେଖିବେ, ଯେଉଁ ହିସାବରେ ମ୍ୟୁନିସିପାଲିଟି କାମ କରୁଛି, ରାସ୍ତାଘାଟ ଦେଖନ୍ତୁ, ପରିମଳ ବ୍ୟବସ୍ଥା ଦେଖନ୍ତୁ, ଲାଇଟ୍ ବ୍ୟବସ୍ଥା ଦେଖନ୍ତୁ ବା ଲୋକଙ୍କର ଯେଉଁ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ପାଇବା କଥା, ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା, ସେଥିରେ ଦୁର୍ନୀତି ହେଉଛି। ଏସବୁ ଦୁର୍ନୀତି ବିରୋଧରେ ଲୋକମାନେ ଆସି ଆଜି ଗୋଟେ ମେମୋରାଣ୍ଡମ୍ ଦେବେ, ପ୍ଲସ୍ ଏହାକୁ ମ୍ୟୁନିସିପାଲିଟିକୁ ଘେରାଉ କରିବା ବ୍ୟବସ୍ଥା ଅଛି। ଆଗାମୀ ଦିନରେ ଯଦି ଏଟା ନ ସୁଧୁରୁଛି, ତାହେଲେ ପୁରା ରାସ୍ତା, ରାଜରାସ୍ତା ଉପରେ ଲୋକମାନେ ଉତରିବେ ଆଉ ମ୍ୟୁନିସିପାଲିଟିକୁ ଅଚଳ କରିଦେବେ। ଆଉ ଆସନ୍ତା ସମୟରେ ଯେଉଁ ହିସାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଦିଲ୍ଲୀରେ କାମ କରୁଛି, ଦେଶରେ କାମ କରୁଛି, ସେଇ ବ୍ୟବସ୍ଥାଟା ଏଠି ଆସିବ। ଲୋକମାନେ ଆଶୀର୍ବାଦ ଦେବେ, ବିଜେପିକୁ ଆଶୀର୍ବାଦ ଦେବେ। ଆଗାମୀ ଚୁନାବ 2024ରେ ଆଶୀର୍ବାଦ ଦେଇକରି ବିଜେପି ସରକାର ଓଡ଼ିଶାରେ ଆସିବ, ଝାରସୁଗୁଡ଼ାରେ ଆସିବ ଆଉ ନିଶ୍ଚୟ ମ୍ୟୁନିସିପାଲିଟିରେ ବି ଆଗାମୀ ଦିନରେ ଆସିବ। ଆଉ ଏ ଯେତେ ଦୁରବସ୍ଥା ଅଛି ସବୁ ଦୂର ହେଇଯିବ। ଏଇଟା ଲୋକମାନଙ୍କର ମନରେ ସ୍ଥିତ ହେଇଯାଇଛି ଅଛି। ଭ୍ରଷ୍ଟାଚାର ମୁକ୍ତ ମ୍ୟୁନିସିପାଲିଟି, ରାଜରାସ୍ତା ଭଲ ହଉ, ଲୋକମାନଙ୍କର ଯେଉଁ ହିତାଧିକାରୀମାନଙ୍କୁ ଆପଣଙ୍କ ରାସନ କାର୍ଡ଼ ପାଇବା କଥା ରାସନ କାର୍ଡ଼ ମିଲୁ, ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା କଥା ଘର ମିଲୁ, ଆଉ ଲୋକମାନଙ୍କର ଯେଉଁ ଏଠି ଯେଉଁ ଲୋକମାନଙ୍କୁ ଏଠି ଯେଉଁ କାମ ହେଉନି, ରାସ୍ତାଘାଟ ଭଲ କରି ମେଣ୍ଟେନାନ୍ସ ହେଉନି, ନାଲି ନର୍ଦ୍ଦମା ସଫା ହେଉନି, ପରିମଳ ବ୍ୟବସ୍ଥା ଠିକ୍ ନାହିଁ, ଲାଇଟ୍ ବ୍ୟବସ୍ଥା ଠିକ୍ ନାହିଁ, ତାକୁ ସୁଚାରୁ ରୂପ କରିବା ପାଇଁ ଆମର ଦାବି ଅଛି। ଆଜି ଏଟାକୁ ଠିକ୍ କରାଯାଉ।
ପିସି ମଗା ହଉଛି ଯେ ସେ ଆଉ ଲୋକ ଘର ବନେଇ ନି ପାରବାର। ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେ ତାର ତ୍ୱରାନ୍ୱିତ କାମ ନି ହେବାର। ଯଦି ଅଛନ୍ ଭୂମିହୀନ, ସେମାନକେ ସ୍ଥାୟୀ ପଟ୍ଟା ବି ନି ଦେବାର। ଯେନ୍ ମ୍ୟୁନିସିପାଲିଟି ଏରିଆରେ ସରକାରର ନିୟମ ଅଛେ ଯେ ମ୍ୟୁନିସିପାଲିଟିରେ ହଉ କି ଯେନ୍ ବି ହଉ, ଯେନ୍ ଜମିନ ମିଲସି ଭୂମିହୀନ ମାନକେ ନି ମିଲବାର ଭୂମି, ସେଟା ମ୍ୟୁନିସିପାଲିଟି ତାକର ରାସନ କାର୍ଡ ଯେନ୍ ଜିଲ୍ଲାର ଥାଉନ୍, ଯେନ୍ ରାଜ୍ୟର ଥାଉନ୍, ନି ମିଲବାର। ଆଇନେ ଯେନ୍ ଲୋକମାନେ ଅଛନ୍ ଭୂମିହୀନ, ସେମାନକେ ସ୍ଥାୟୀ ପଟ୍ଟା ବି ନି ଦେବାର। ଯେନ୍ ମ୍ୟୁନିସିପାଲିଟି ଏରିଆରେ ସରକାରର ନିୟମ ଅଛେ ଯେ ମ୍ୟୁନିସି ଅଞ୍ଚଳରେ ଆମରଟା ଯେନ୍ 24ଟା ୱାର୍ଡ଼ ଅଛେ, ଏଇ 24 ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଗଠନ ହେଇକରି ଲଗଭଗ 2 ବରଷ ପାଖାପାଖି ହେଇଗଲା, କାମ ମାନେ ନି ସରବାର। ଆର୍ ଯେନ୍ କାମ ମାନେ ହଉଛେ, ସେ କାମର କ୍ୱାଲିଟି ଭଲ୍ ନିନ। 2 ନମ୍ବର ଜିନିଷ ହେଲା, ବାହାରୁ ଆସିକିରି ଯେନ୍ ମାନେ ନୁ ଶ୍ରମିକ ମାନେ କାମ କରୁଛନ୍, ସେମାନକେ ତାକର ରାସନ କାର୍ଡ ଯେନ୍ ଜିଲ୍ଲାର ଥାଉନ୍, ଯେନ୍ ରାଜ୍ୟର ଥାଉନ୍, ନି ମିଲବାର। ଆଇନେ ଯେନ୍ ଲୋକମାନେ ଅଛନ୍ ଭୂମିହୀନ, ସେମାନକେ ସ୍ଥାୟୀ ପଟ୍ଟା ବି ନି ଦେବାର। ଯେନ୍ ମ୍ୟୁନିସିପାଲିଟି ଏରିଆରେ ସରକାରର ନିୟମ ଅଛେ ଯେ ମ୍ୟୁନିସିପାଲିଟିରେ ହଉ କି ଯେନ୍ ବି ହଉ, ଯେନ୍ ଜମିନ ମିଲସି ଭୂମିହୀନ ମାନକେ ନି ମିଲବାର ଭୂମି, ସେଟା ମ୍ୟୁନିସିପାଲିଟି ତାର ସର୍ବେକ୍ଷଣ କରବାର କଥା। ତାପରେ ସବୁ ଜାଗାରେ ପାଇଖାନା, ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛେ, ସେ ତାର ତ୍ୱରାନ୍ୱିତ କାମ ନି ହେବାର। ଯଦି କାହାକେ ସ୍ୟାଙ୍କସନ୍ ହେଇଯାଉଛେ, ତାର ନୁ ଏତ୍କି ପିସି ମଗା ହଉଛେ ଯେ ସେ ଆଉ ଲୋକ ଘର ବନେଇ ନି ପାରବାର। ବେଲେ ଇତି କାମ କେନ୍ତିକିରି ହେବା? ଅଚଳ ହେଇଯାଇଛେ, ସ୍ଥାଣୁ ହେଇଯାଇଛେ ଆମର ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସ୍ଥାଣୁ ହେଇଛେ। ଆମେ ଆସିଛୁଁ ଆଜି ଯେ ସରକାରର ଯେନ୍ କାମ ସ୍ଲୋ ହଉଛେ ତାକେ ସ୍ପିଡ୍ କରୁନ୍, ଯେନ୍ କାମର କ୍ୱାଲିଟି ଖରାପ ଅଛେ କ୍ୱାଲିଟିକେ ଭଲ୍ କରୁନ୍।
ଆଉ ଯେନ୍ ଠିକାଦାର ମାନେ ସରକାରୀ ନିୟମ ଅନୁସାରେ କାମ ନାଇଁ କରବାର୍, ସେମାନଙ୍କର ଲାଇସେନ୍ସ ରିଜେକ୍ଟ ହଉ। ଯେନ୍ ମାନେ ଭଲ୍ କାମ କରୁଛନ୍ ତାଙ୍କୁ ପ୍ରୋତ୍ସାହନ ମିଲୁ। ଆଉ ମ୍ୟୁନିସିପାଲିଟି ଏରିଆରେ ଯେନ୍ କମ୍ପାନୀ ମାନେ ଯେନ୍ ପ୍ରଦୂଷଣ କରୁଛନ୍, ସେଟାକେ ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ପଠାଯାଉ ଆଉ ତାଗିଦ କରାଯାଉ, ତାର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଇଟା ସବୁ ଆମର ଦାବି ହେ। ଇଟା କେନ୍ସି ତାର୍ ମାନେ ବ୍ୟକ୍ତିଗତ କେନ୍ସି ଲୋକ ଲାଗି ଆମେ ନେଇ ଆସି। ଏମାନେ ଏଇ ଆମେ ଯେନ୍ ଆସିଛୁଁ ଆଜି, ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବୃହତ୍ତର ସ୍ୱାର୍ଥ ଲାଗି ଆଇଛୁଁ। ଆପଣମାନେ ଦେଖୁନ୍, ଓଡ଼ିଶାରେ ସବୁଥିରୁ ବଡ଼ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ବେଲେ କେନ୍ଟା? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଇନୁ ମାଇନ୍ସ ଅଛେ, ଇନୁ ଇଣ୍ଡଷ୍ଟ୍ରି ଅଛେ, ସବୁ ଅଛେ, କିନ୍ତୁ କହୁନ୍ ଆଜ୍ ତକ୍ କେନ୍ସି ଇଣ୍ଡଷ୍ଟ୍ରି ବାଲା ଆମର ଏଇ ରୋଡ ରାସ୍ତା ବନଉଛନ୍, ମନା ନି କରବା, କିନ୍ତୁ ଗୁଟେ ଇଣ୍ଡଷ୍ଟ୍ରି ଯାଜପୁରକେ ଆଇଲା ଯେ ତାର ଚେହେରା ଚେଞ୍ଜ ହେଇଗଲା, ଗୁଟେ ଇଣ୍ଡଷ୍ଟ୍ରି ରାଉରକେଲାକେ ଆଇଲା ଯେ ରାଉରକେଲା ସ୍ମାର୍ଟ ସିଟି ହେଇଗଲା। ଝାରସୁଗୁଡ଼ା ତ ଆର୍ କାଁ କାଁ ସିଟି ହେବାର କଥା। ଏତ୍କି ଇଣ୍ଡଷ୍ଟ୍ରି, 70+ ଇଣ୍ଡଷ୍ଟ୍ରି ଅଛେ ଇନୁ। ଇନୁ ମୁଇଁ ସବୁ ବି ପୂରଣ ନା ହେଲେ ତ ଆମେ ଝାରସୁଗୁଡ଼ା ପୁରା ବନ୍ଦ କରମୁ। ଆମେ ଜନସାଧାରଣର ଘର ଘର ଯିମୁ, ପଦଯାତ୍ରା କରମୁ, ଆମେ ସମସ୍ତଙ୍କର ସମର୍ଥନ ନେମୁ। ଆମେ କିଛି କରି ନାଇଁ ପାରୁ ଆଜ୍ଞା। ଆମେ ହେଲୁ ସିଙ୍ଗଲ ଗୋଟେ ମଣିଷ, ସମସ୍ତଙ୍କର ସମର୍ଥନରେ ପରିବର୍ତ୍ତନ ହେସି। ଏକାରେ କେବେ କିଛି ନାଇଁ ହୁଏ। ଏକାରେ ଆପଣ ଆଉ କିଛି କରି ନାଇଁ ପାରନ୍। ସବୁବେଲେ ପୁରା ମ୍ୟୁନିସିପାଲିଟିର 24 ୱାର୍ଡ଼ର ଜନସାଧାରଣର ସହଯୋଗରେ ସବୁ କାମ ହେଇପାରବା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.